ସଂସାରେ ଯେ ବନ୍ଧୁ ଦେବା ନେବା ବନ୍ଧୁ, ନଦେଲେ ନନେଲେ କିଏ କାହାର। ଆପଣ କହିବ ସତରେ କ'ଣ ସମସ୍ତେ ସେଇଆ? ଏବେ ତ ବାହାଘର ସିଜିନ ଚାଲିଛି, ଆପଣଙ୍କ ଘରୁ ଗୁଆ ଆସିବ, ନିମନ୍ତ୍ରଣ ଆସିବ, ଘରେ କଥାବାର୍ତ୍ତା ହେବେ, ଆରେ ଅମୁକ ତାରିଖରେ ତା ବାହାଘର, କିଏ ଘରୁ ଯିବ କିରେ? ହଁ, କିଏ ଦି ଜଣ ପଠେଇଦବ, ଯିବ ଯେ ବ୍ୟବହାର କେତେ ଦବା? ସାଙ୍ଗେ ସାଙ୍ଗେ ବିଚାର ହବ, ଆମ ପୁଅ ବାହାଘରକୁ ତାଙ୍କର କେତେ ଦେଇଥିଲେ ପୁରୁଣା ଡାଏରୀ ଦେଖୁନ, ପୁରୁଣା ଡାଏରୀ ଦେଖା ହବ। ଦେଖା ହେଲା ତାଙ୍କର 1000 ଦେଇଥିଲେ, କହିଲେ ଆମର ଆଉ 100 ମିଶେଇକିରି 1100 କରିକି ଦେଇଦବ ଆଉ କ'ଣ ନା ନାଇଁ? ତେଣୁ ଏ ସଂସାରରେ ଦେବା ନେବାର ସମ୍ପର୍କରେ ବନ୍ଧୁ ମୋର ଯଦି ସ୍ୱାର୍ଥରେ ବାଧା ଆସେ ତାହେଲେ ସାଙ୍ଗେ ସାଙ୍ଗେ ମୁଁ ଲେଉଟି ପଡ଼ିବି ନା ନାଇଁ? ସେଥିପାଇଁ ଗୋସ୍ୱାମୀ ସେଠି ରାମଚରିତ ମାନସରେ କହିଲେ କ'ଣ? କହିଲେ ସୁର ନର ମୁନି ସବକେ ହରିତି, ସ୍ୱାର୍ଥ ଲାଗି ରଇ ସବ ପ୍ରୀତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ
ପ୍ରେମ ସେ ଗାଇଏ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ଏ ସଂସାରରେ ଖାଲି ମନୁଷ୍ୟ ନୁହଁ, ସୁର ନର ମୁନି ସବକେ ହରି। ଦେବତା ମାନେ ବି ବାଦ ଯାଉନାହାନ୍ତି। ଶୁକଦେବ ଗୋସ୍ୱାମୀ ଯେତେବେଳେ ଭାଗବତ କଥା ଆରମ୍ଭ କରୁଛନ୍ତି, ଦେବତା ମାନେ ଆଣି ଅମୃତ କଳସ ଯାଚିଲେ। ଶୁକଦେବ ପଚାରିଲେ, ମୋତେ ଅବାଞ୍ଛିତ ଭାବରେ ଅମୃତ କଳସ କାହିଁ ଦଉଛ? ଦେବତା ମାନେ କହିଲେ ଏ ଅମୃତ କଳସ ପରିବର୍ତ୍ତେ ତମେ ଏଇ ଯୋଉ ଭାଗବତ ରୂପୀ ଅମୃତକୁ ଜଗତରେ ବାଣ୍ଟୁଛ, ସେଇ ଅମୃତ ତକ ଆମକୁ ଦେଇଦିଅ, ଆମେ ସ୍ୱର୍ଗକୁ ନେଇକିରି ଯିବୁ। ବା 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 ବା। ଶୁକଦେବ ଗୋସ୍ୱାମୀ କ'ଣ କହିଲେ? କହିଲେ କାହିଁ କାଞ୍ଚନ କାହିଁ କାଚ, ଆରେ କାହିଁ ଭାଗବତାମୃତ କାହିଁ ସ୍ୱର୍ଗର ଅମୃତ। ଆରେ ସ୍ୱର୍ଗର ଅମୃତ ପିଇଲେ ବି ତମକୁ ଜନ୍ମାନ୍ତର ଚକ୍ରରେ ପଡ଼ିବାକୁ ହବ, କିନ୍ତୁ ଇଏ ଏଭଳି ଏକ ଅମୃତ ଯାହାକୁ ପିଇଦେଲା ପରେ ଆଉ ଜୀବନରେ କେବେ ଜନ୍ମ ମୃତ୍ୟୁର ଚକ୍ରରେ ଆଉ ପଡ଼ିବାକୁ ହବ ନାହିଁ। କାରଣ ଇଏ କ'ଣ ନା ଇଏ ହେଉଛି ଶ୍ରୀମଦ ଭାଗବତମୟୀ ଅମୃତ। କ'ଣ କହିଲେ? କହିଲେ ନିଗମ କଳ୍ପତର ଗଲିତಂ ଫଲಂ ସୁଖମୁଖାಂ ଦ୍ରବ ସଂଯୁତ ପିବତ ଭାଗବତ ରସମାଲୟଂ ମୁହୁର୍ମୁହୁରସିକା ଭୁବି ଭାବୁକା। ଏ କଥାକୁ କିଏ ଶୁଣିପାରିବ ମା ମାନେ? ନା ଏ କଥା ଶୁଣିବା ପାଇଁ ତାକୁ ରସିକ ହବାକୁ ପଡ଼ିବ। ଏ କଥା ଶୁଣିବା ପାଇଁ ତାକୁ ରସଯୁକ୍ତ ହବାକୁ ପଡ଼ିବ। ଯଦି ରସିକ ନ ହେଇଥିବ ଏ କଥା ତାକୁ ଭଲ ଲାଗିବ ନାହିଁ। କ'ଣ କହିଲେ? କହିଲେ ଶ୍ରୀ ଭାଗବତ ଧର୍ମ କଥା ହେଳେ ଖଣ୍ଡଇ ଭବ ବ୍ୟଥା।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ତାହେଲେ ଇଏ ହେଉଛନ୍ତି ଏଭଳି ଶ୍ରୀମଦ ଭାଗବତ କଥା ଗୋଟିଏ ଶ୍ଲୋକରେ ଭଗବାନ ବ୍ୟାସ ଭାଗବତରେ ବର୍ଣ୍ଣନା କରୁଛନ୍ତି। କହିଲେ ରସ କେତେ ଦୁର୍ଲଭ। କହିଲେ ସ୍ୱର୍ଗେ ସତ୍ୟେ ଚ କୈଳାସେ ବୈକୁଣ୍ଠେ ନାସ୍ତ୍ୟୟ ରସଃ ଅତଃ ପିବନ୍ତୁ ସଭାଗ୍ୟା ମାଂ ମାଂ ମୁଞ୍ଚ କହିର୍ଚେ।
କହିଲେ ସ୍ୱର୍ଗେ ଇଏ ଏଭଳି ଅମୃତମୟ କଥା ଯାହାକୁ ଶୁଣିବା ପାଇଁ ଦେବତାମାନେ ସ୍ୱର୍ଗରେ ଇଚ୍ଛା କରନ୍ତି, କିନ୍ତୁ ସ୍ୱର୍ଗରେ ଏ କଥାର ସୁଯୋଗ ଦେବତାମାନଙ୍କୁ ମିଳେ ନାହିଁ। କାହିଁକି? ଭଗବତ ଗୀତା ପରା କହୁଛନ୍ତି କ'ଣ ନା, ମର୍ତ୍ତ୍ୟରେ ସଂଗୃହୀତ ହୋଇଥିବା ପୁଣ୍ୟର ପ୍ରଭାବରେ ଜଣେ ଦେବତା ହୁଏ, ଆଉ ପୁଣ୍ୟ ସରିଗଲେ ଦେବତା ପୁଣି ପୃଥିବୀକୁ ଆସିବାକୁ ବାଧ୍ୟ ହୁଏ। ସେଥିପାଇଁ ଭଗବତ ଗୀତା କହିଲେ କ'ଣ ନା, କ୍ଷୀଣେ ପୁଣ୍ୟ ମର୍ତ୍ତ୍ୟ ଲୋକେ ବିଶନ୍ତି। ପୁଣ୍ୟ କ୍ଷୀଣ ହେଲେ ପୁଣି ତମେ ଆସିବ। ସେଥିପାଇଁ ସ୍ୱର୍ଗ ଭୋଗ ଭୂମି, ମର୍ତ୍ତ୍ୟ ହଉଛି ପୁଣ୍ୟ ଭୂମି। ଏଠି ପୁଣ୍ୟ ଅର୍ଜନ କରିବାକୁ ହବ। ଇଏ ହଉଛି ଦେବଭୂମି ଭାରତ ବର୍ଷ, ଯେଉଁଠି ଦେବତା ଇଚ୍ଛା କରେ ମାନବ ହେବା ପାଇଁ। ବୋଲିଏ ଭାରତ ମାତା କି। ଆମେ ସମସ୍ତେ ଭାଗ୍ୟବାନ, ଭାରତ ଭଳି ମାଟିରେ ଆମେ ଜନ୍ମ ହେଇଛନ୍ତି। ସ୍ୱର୍ଗେ ସତ୍ୟ, ସତ୍ୟ ଲୋକରେ ବ୍ରହ୍ମା ଇଚ୍ଛା କରୁଛନ୍ତି ଏ କଥା ଶୁଣିବାକୁ। ବକ୍ତା ଆଜି ପର୍ଯ୍ୟନ୍ତ ମିଳିନାହାନ୍ତି, ଆଗକୁ ମିଳିବେ କି ନାହିଁ ମୁଁ କହିପାରିବିନି। ସ୍ୱର୍ଗେ ସତ୍ୟ ଚ କୈଳାସ, ଯୋଉ ଭଗବାନ ଶିବ ହଉଛନ୍ତି ପରମ ବୈଷ୍ଣବ, ଯୋଉ ଭଗବାନ ଶିବଙ୍କର ଆତ୍ମା ହଉଛନ୍ତି ସ୍ୱୟଂ ନାରାୟଣ, ତାଙ୍କ କଥା ଶୁଣିବା ପାଇଁ କୈଳାସରେ ସେ ଇଚ୍ଛା କରନ୍ତି। ଆଉ ଶାସ୍ତ୍ର ତ କହିଛନ୍ତି, ଏ ସଂସାରରେ ଯେତେ ଶାସ୍ତ୍ର, ଗୋଟିଏ ଶାସ୍ତ୍ରକୁ ଛାଡ଼ିଦେଲେ ଆଉ ସବୁ ଶାସ୍ତ୍ରର ବକ୍ତା ହଉଛନ୍ତି ଶିବ। ରାମାୟଣ କିଏ କହିଛନ୍ତି? ଶିବ କହିଛନ୍ତି, ଶୁଣିଛନ୍ତି ପାର୍ବତୀ। ଭାଗବତ ଆଉ ଟିକେ ପରେ ଶୁଣିବେ ଆପଣ, ଶୁକଦେବଙ୍କ ଜନ୍ମ ବୃତ୍ତାନ୍ତରେ କହିଲେ କିଏ? ଶିବ, ଶୁଣିଲେ ପାର୍ବତୀ। ବ୍ରହ୍ମବୈବର୍ତ୍ତ ପୁରାଣ କହିଲେ ଶିବ, ଶୁଣିଲେ ପାର୍ବତୀ। ଅର୍ଥାତ୍ ସକଳ ଶାସ୍ତ୍ରର ପ୍ରବକ୍ତା ହେଉଛନ୍ତି ଶିବ, ଆଉ ଶ୍ରୋତା ହେଉଛନ୍ତି ମା ଭବାନୀ। ଏକମାତ୍ର ଶାସ୍ତ୍ର କହିଛନ୍ତି ନିଜେ ଶ୍ରୀକୃଷ୍ଣ, ଶୁଣିଛନ୍ତି ନିଜେ ଦ୍ୱିତୀକୃଷ୍ଣ। କ'ଣ ସେ ଶାସ୍ତ୍ରର ନାଁ? ଶ୍ରୀମଦ ଭଗବତ ଗୀତା। କ'ଣ କହିଲେ? କହିଲେ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମଂ ବିନିସ୍ମୃତା। ଏକମାତ୍ର ଗ୍ରନ୍ଥର ପ୍ରବକ୍ତା ହେଉଛନ୍ତି ନିଜେ ଭଗବାନ ଶ୍ରୀକୃଷ୍ଣ, ଆଉ ଶ୍ରୋତା ହେଉଛନ୍ତି ନିଜେ ଦ୍ୱିତୀକୃଷ୍ଣ ସଖା ତୃତୀୟ ପାଣ୍ଡବ ଅର୍ଜୁନ। ଅର୍ଥାତ୍ ଯିଏ ସକଳ ଶାସ୍ତ୍ରର ବେତ୍ତା ଶିବ, ସିଏ ବି କୈଳାସରେ କଥା ଶୁଣିବାକୁ ଆଗ୍ରହ କରୁଛନ୍ତି, କିନ୍ତୁ ଶୁଣେଇବା ଲୋକ ମିଳୁନାହାନ୍ତି। କୈଳାସ ବୈକୁଣ୍ଠେ ନାସ୍ତ୍ୟୟର ସହ, ବୈକୁଣ୍ଠରେ ପ୍ରଭୁଙ୍କର ଭାରି ଇଚ୍ଛା ଟିକେ ଭାଗବତ କଥା ଶୁଣିବାକୁ, କିନ୍ତୁ ବୈକୁଣ୍ଠରେ କିଏ ଏପର୍ଯ୍ୟନ୍ତ ବକ୍ତା ମିଳିନାହାନ୍ତି ତାଙ୍କୁ କଥା ଶୁଣେଇବାକୁ। ତାଙ୍କ କଥା ଶୁଣିବାକୁ ତାଙ୍କୁ କିଏ? କହିଲେ ବୈକୁଣ୍ଠେ ନାସ୍ତ୍ୟୟର ସହ ଅତଃ ପିବନ୍ତୁ ସୌଭାଗ୍ୟା। ହେ ମର୍ତ୍ତ୍ୟରେ ଜନ୍ମ ହେଇଥିବା ମାନବ, ତମେ ହଉଛ ଭାଗ୍ୟବାନ, ତମେ ହଉଛ ଭାଗ୍ୟବାନ। ଯାହା ସକଳ ଦେବତାମାନଙ୍କୁ ଦୁର୍ଲଭ, ତମ ମାନବ ଜାତି ପାଇଁ ସେ କଥା ସୁଲଭ। ଏ କଥାର ସୁଲଭ କଥାର ସୁଯୋଗ ପ୍ରାପ୍ତ ହେଲା ପରେ ମାଂ ମାଂ ମୁଞ୍ଚ କହିର୍ଚିତ, ସୁଯୋଗ ପାଇବା ମାତ୍ରେ ଆକୁ ହାତ ଛଡ଼ା କରନା, କାରଣ ଇଏ ସବୁବେଳେ ମିଳିପାରିବନି। କାରଣ ଏ କଥା କିଏ ଶୁଣିପାରିବ? ଭାଗବତ ଗୋଟିଏ ଧାଡ଼ିରେ ଉତ୍ତର ଦେଇଛନ୍ତି। ଆପଣ ସିନେମା ଦେଖିପାରନ୍ତି, ଅନ୍ୟ କଥାରେ ଆପଣଙ୍କ ମନ ଲାଗିପାରେ, କିନ୍ତୁ ଭାଗବତ କଥାରେ ମନ ସେଇ ଲୋକର ଲାଗିବ ନା କୋଉ ଲୋକର? ନା ଯାହାର ପୂର୍ବ ଭାଗ୍ୟ ଦିଶେ, ତା ପୁତ୍ର ସାଧୁ ସଙ୍ଗେ ମିଶେ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ
ଅର୍ଥାତ୍ ଆପଣମାନେ କ'ଣ ଭାବୁଛନ୍ତି ଏ ଗୋଟିଏ ଜନ୍ମର ସଂସ୍କାର ପାଇଁ ଆପଣ ଏଠି ବସି ଭାଗବତ କଥା ଶୁଣୁଛନ୍ତି? ପ୍ରଶ୍ନ ଉଠୁନି। ସେଥିପାଇଁ କହିଲେ